କୃଷ୍ଣାୟ ବାସୁଦେବାୟ। ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତା କଣ୍ଠେ ମୁକ୍ତାବଳୀ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ଶ୍ରବଣ କରୁଥିଲେ ଶକଟାସୁର ବଧ ବିଷୟରେ। ଶକଟାସୁରକୁ ପ୍ରଭୁ ବଧ କଲେ, ତାପରେ କ'ଣ ହେଲା ସୁନ୍ଦର କଥା ଆଲୋଚନା କରିବା ଆଜିର ଅଧ୍ୟାୟରେ। ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଭଜରେ।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଭଜରେ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଭଜରେ।
ଜୟ ଶ୍ରୀ ରାଧେ ଜୟ ଶ୍ରୀ ରାଧେ
ଜୟ ଶ୍ରୀ ରାଧେ ଜୟ ଶ୍ରୀ ରାଧେ
ଜୟ ଶ୍ରୀ ରାଧେ ଜୟ ଶ୍ରୀ ରାଧେ
ଜୟ ଶ୍ରୀ ରାଧେ ଜୟ ଶ୍ରୀ ରାଧେ।
ରାଧେ ଗୋବିନ୍ଦ ଭଜରେ, ରାଧେ ଗୋବିନ୍ଦ ଭଜରେ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜରେ।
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 बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की
जय। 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 ଜୟ।
ତେଣୁ ଗୋପପୁରବାସୀ ସମସ୍ତେ ଆଜି ପଚାରୁଛନ୍ତି ଗୋପ ବାଳକମାନଙ୍କୁ, ହେ ଗୋପ ବାଳକମାନେ, ତମେମାନେ ସତ କୁହ। ପୁଅମାନେ କହୁଛନ୍ତି ଆମେ ଯାହା କହୁଛୁ ସତ କହୁଛୁ, ଆମେ ଯାହା ଆଖିରେ ଦେଖିଲୁ ଆମେ ନିଜ ଆଖିକି ବି ବିଶ୍ୱାସ କରିପାରିଲୁନି ଯେ ଯେତେବେଳେ କୃଷ୍ଣଙ୍କର ପାଦ ଉର୍ଦ୍ଧ୍ୱଗତି ହେଲା ସେତେବେଳେ ଶକଟଟି ଭାଙ୍ଗି ଚୁନା ହେଇଗଲା, ଶକଟଟି ଉପରକୁ ଉଠିଗଲା ଏବଂ ଖଣ୍ଡ ଖଣ୍ଡ ହେଇ ଚୁନା ହେଇ ସବୁ ତଳେ ପଡ଼ିଗଲା। ତଥାପି କେହି ବି ବିଶ୍ୱାସ କରୁନାହାନ୍ତି। ଗୋପପୁରବାସୀ ଗୋପାଳମାନେ କେହି ବି ବିଶ୍ୱାସ କରୁନାହାନ୍ତି, ଗୋପାଳୁଣୀମାନେ କେହି ବି ବିଶ୍ୱାସ କରୁନାହାନ୍ତି। ନନ୍ଦ କହୁଛନ୍ତି ଏମିତି କଥା କେମିତି ହେଇପାରେ?
ଏ କେବେ ସମ୍ଭବ ନୁହଁ। କୁନି କୁନି ପାଦରେ ଗୋଇଠାଟିଏ ପକେଇଲା, ଶକଟଟା ଭାଙ୍ଗିଗଲା, ଏ ତ ଆଶ୍ଚର୍ଯ୍ୟ କଥା। ତମେ ସବୁ ମିଛ କହୁଛ, ତମେ କିଛି ବି ଦେଖିନ, ତମେ କିଛି ବି ଦେଖିନ। ତେଣୁ କ'ଣ କହୁଛନ୍ତି ନନ୍ଦରାଜା? ବାଳକଙ୍କ ବଚନକୁ ଉପହାସ କଲେ, ତୁମ୍ଭର ବଚନ ମିଥ୍ୟା ବୋଲିଣ ବୋଇଲେ।
ତୁମର ବଚନ ମିଥ୍ୟା ବୋଲିଣ ବୋଇଲେ, ତୁମର ବଚନ ମିଥ୍ୟା ବୋଲିଣ ବୋଇଲେ।
ତା ଶୁଣି ବୋଇଲେ ଯେ ଗୋପପୁର ନାରୀ, ପୁତ୍ରକୁ ଅଣହେଳା ଗୋ ଅଟଇ ତୁମ୍ଭରି। ସାମାନ୍ୟ ପ୍ରମାଦ କିଓ କହୁଅଛ ଏହା, ଶକଟା ମୁଖୁ ବଞ୍ଚିଲା ଧର୍ମ ହେଲା ସାହା।
ଶକଟା ମୁଖୁ ବଞ୍ଚିଲା ଧର୍ମ ହେଲା ସା, ଶକଟା ମୁଖୁ ବଞ୍ଚିଲା ଧର୍ମ ହେଲା ସା।
ପିଲାମାନଙ୍କ କଥାକୁ ଉପହାସ କଲେ, ପିଲାମାନେ ତମେମାନେ ମିଛ କହୁଛ। ଗୋପାଳୁଣୀମାନେ ଆସି ପହଞ୍ଚିଗଲେ ଯଶୋଦାଙ୍କ ପାଖରେ। ଯଶୋଦାକୁ କହିଲେ, ଯଶୋଦା, ତମେ କହ୍ନେଇ ପ୍ରତି ଯେଉଁ ଅବହେଳା କରୁଛ ନା, ଆଜି କ'ଣ ହେଇଥାନ୍ତା ତମେ ଜାଣିଛ? ତେଣୁ ତମେ ଏମିତି ଅବହେଳା କାହିଁକି କଲ? ସାମାନ୍ୟ ଗୋଟେ ଶକଟର ତଳେ ନେଇ ପୁଅକୁ ଶୁଆଇଲ, ଶକଟର ତଳେ ପୁଅକୁ କାହିଁକି ଶୁଆଉଥିଲ? ଘରେ ତ ଥିଲା ନା, ସବୁକିଛି ଥିଲା, ତାକୁ ଦୋଳିରେ ଶୁଆଇ ପାରିଥାନ୍ତ। ଯଶୋମତୀ କାନ୍ଦୁଛନ୍ତି। ଯଶୋମତୀ କହୁଛନ୍ତି, ମୁଁ ତ ଅଲକ୍ଷଣୀ, ମୁଁ କ'ଣ ଜାଣିଛି? ମୁଁ ଭାବିଲି ବାହାରେ କାମ କରିବି ଆଉ ପୁଅକୁ ଏଇଠି ଶୁଆଇଦେବି, ତେଣୁ ଛାଇ କେଉଁଠି ବି ଦେଖିବାକୁ ପାଇଲିନି, ସେଇଥିପାଇଁ ଏ ଶକଟର ତଳେ ଛାଇ ଥିଲା, ସେଇ ଛାଇ ତଳେ ନେଇ ମୁଁ ପୁଅକୁ ଶୁଆଇ ଦେଇଥିଲି। ଏମିତି ହେବ ବୋଲି ମୁଁ କେବେ ବି ଜାଣିନଥିଲି, କେବେ ବି ଜାଣିନଥିଲି। ସମସ୍ତ ଗୋପାଳୁଣୀମାନେ ଯଶୋଦାକୁ ନିନ୍ଦା କରୁଛନ୍ତି, ଯଶୋମତୀକୁ ନିନ୍ଦା କରୁଛନ୍ତି। ଯଶୋମତୀ, ତମର ଏମିତି କାର୍ଯ୍ୟ କରିବାର ନଥିଲା, ତମେ ଏମିତି ଭାବରେ ଅବହେଳା କରିବାର ନଥିଲା, ଏମିତି ପୁଅକୁ ଅଣହେଳା କରିବାର ନଥିଲା, କାହିଁକି ତମେ ଏମିତି କଲ? ଯେମିତି ଆଗକୁ ଆଉ କିଛି ନହେବ। ନନ୍ଦରାଜା କହୁଛନ୍ତି, ଯଶୋଦା, ତମେ ଚିନ୍ତା କଲ, ଆମେ ଗୋଟିଏ ପୁଅ ପାଇଁ କେତେ କଷ୍ଟ କରିଛନ୍ତି, କେତେ ଦୁଃଖ ପାଇଛନ୍ତି, ତେଣୁ ଏତେ ଦୁଃଖରେ ଆମେ କହ୍ନେଇକି ପାଇଛନ୍ତି, ଯଦି ଆଜି କିଛି ହେଇଯାଇଥାନ୍ତା, ଯଶୋମତୀ ତମେ କହିଲ, ମୁଁ କେମିତି ଜୀବନ ଧରିଥାନ୍ତି, କେମିତି ମୋର ନୟନର ପିତୁଳାକୁ ମୋ ଆଖିରୁ ଦୂରେଇ ଦେଇଥାନ୍ତି। କାନ୍ଦୁଛନ୍ତି ନନ୍ଦରାଜା, କାନ୍ଦୁଛନ୍ତି ଯଶୋମତୀ, କାନ୍ଦୁଛନ୍ତି ଗୋପ ନାରୀମାନେ, କାନ୍ଦୁଛନ୍ତି ଗୋପାଳମାନେ। ସମସ୍ତେ ଆଜିଠାରୁ ସଜାଗ ହେଇଯାଅ, କାହିଁକି ନା ଇଏ ନିଶ୍ଚିତ ଗୋଟିଏ ଅସୁର ହେଇଥିବ। ଏ ଅସୁର ନ ହେଇଥିଲେ ଏମିତି କେବେ ଭାଙ୍ଗି ଚୁରମାର ହେଇପାରିନଥାନ୍ତା। ଏ ହେଉଛି ଗୋଟିଏ ଅସୁରର କୀର୍ତ୍ତି ଥିଲା। ଏ କେବଳ ଦୈବକୃତ୍ୟ ମାୟା, କେବଳ ଭଗବାନ ତାକୁ ରକ୍ଷା କଲେ। ଏ ଶକଟାସୁରକୁ ବଧ କରି ଆମ କହ୍ନେଇକି ବଞ୍ଚେଇଲେ, ଆମ କହ୍ନେଇକି ବଞ୍ଚେଇଲେ। ତେଣୁ ସେଇ ପ୍ରଭୁଙ୍କ ପାଖରେ ଯାଅ, ସେଇ ପ୍ରଭୁଙ୍କ ପାଖରେ ଟିକେ ସମର୍ପଣ ହେଇଯାଅ, ଆଉ ସେଇ ପ୍ରଭୁଙ୍କୁ ଦୁଃଖ ଜଣାଅ। ଆମ କହ୍ନେଇକି ବଞ୍ଚେଇବା ପାଇଁ, ଆମ କହ୍ନେଇକି ଦୀର୍ଘଜୀବୀ କରିବା ପାଇଁ, ଆମ କହ୍ନେଇର ଗ୍ରହରିଷ୍ଟ ଖଣ୍ଡନ ହେବା ପାଇଁ ତାଙ୍କରି ପାଖରେ ଅଧିଆ ପଡ଼। ହେ ନନ୍ଦ ଯଶୋଦା, ତମେ ଦୁଇ ଜଣ ଯାଅ, ପ୍ରଭୁଙ୍କୁ ଧନ୍ୟବାଦ ଦେବ, ପ୍ରଭୁଙ୍କ ପାଖରେ ଗୁହାରି କରିବ, ଯେମିତି ତାର ଗ୍ରହ ଦଶା ମୋଚନ ହେଇଯାଉ। କାହିଁକି ନା ବେଳକୁ ବେଳ ବିପତ୍ତି ପଡ଼ୁଛି। ଦେଖ, ପୁତନା ମଲା, ଶକଟାସୁର ମଲା, ତୃଣାବର୍ତ୍ତ ମଲା, ଏମିତି କେତେ କେତେ ଅସୁର ଆସୁଛନ୍ତି। ଦେଖିଲ ନା ଯଶୋଦା, ତମ କୋଳରେ ତମେ ହଳଦୀ ଲଗାଉଥିଲ, କୁଙ୍କୁମ ଲଗାଉଥିଲ କହ୍ନେଇକି, ତୃଣାବର୍ତ୍ତ ରାକ୍ଷସ ଆସିଲା, ଟେକି ନେଇ ଚାଲିଗଲା। ଯେତେବେଳେ ଉଡ଼ୁଥିଲା ନା, ଯଦି କହ୍ନେଇକି ମାରିକି ଫୋପାଡ଼ି ଦେଇଥାନ୍ତା, ଆମେ କ'ଣ କରିପାରିଥାନ୍ତେ? ତେଣୁ ଯଶୋଦା, କେବଳ ତମର ଧର୍ମବଳ ଥିବାରୁ, ତମେ ଟିକେ ପ୍ରଭୁଙ୍କୁ ଭକ୍ତି କରୁଥିବାରୁ, ତମେ ପ୍ରଭୁଙ୍କୁ ଡାକୁଥିବାରୁ, ଦୁଃଖରେ କାନ୍ଦୁଥିବାରୁ, ସେଇଥିପାଇଁ ପ୍ରଭୁ ବେଳକୁ ବେଳ ତମ ପୁଅକୁ ରକ୍ଷା କରୁଛନ୍ତି। ତେଣୁ ଆଗକୁ ଯେମିତି କିଛି ଅସୁବିଧା ନ ହେବ, ତା ପାଇଁ ସଜାଗ ରହିଯାଅ, ତା ପାଇଁ ସଜାଗ ରହିଯାଅ। ସୁଭାଗ୍ୟ ହେତୁରୁ ଏଇ ନ ମଲାଏ ପୁତ୍ର, ଏମନ୍ତ ବଲିଣ ମାତା ଗୃହେ ନେଲେ ସୁତ। ତଇ ଉତାରୁ ନନ୍ଦ ଯେ ବିପ୍ରଙ୍କୁ ଡାକିଲା, ରିଷ୍ଟ ଶାନ୍ତି ନିମିତ୍ତରେ ବହୁ ଦାନ ଦେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯଶୋମତୀ କହୁଛନ୍ତି, ହେ ନନ୍ଦରାଜା, ତମେ ଯାଅ, ଜଣେ ବ୍ରାହ୍ମଣକୁ ଡାକି ଆଣ, ଆମ ପୁଅର ଗ୍ରହ କଥା ବୁଝିବା, କ'ଣ କାହିଁକି ଏମିତି ବିପତ୍ତି ପଡ଼ୁଛି। ସମସ୍ତ ଗୋପାଳୁଣୀମାନେ କହୁଛନ୍ତି, ଯଶୋଦା, ଏବେଠାରୁ ଆଉ ଅବହେଳା କରନା, ଆଉ ଅଣହେଳା କରନା, କାହିଁକି ନା ବେଳକୁ ବେଳ ବିପତ୍ତି ପଡ଼ୁଛି। କାହିଁକି କେଜାଣି ଆମ କହ୍ନେଇକି ଏତେ ବିପତ୍ତି ପଡ଼ୁଛି। ପୁତନା ରାକ୍ଷସୀ ଆସିଲା, ତାକୁ ତମେ ସରଳ ନିଷ୍କପଟ ହେଇ ତା ହାତକୁ ବଢ଼େଇ ଦେଲ ପୁଅକୁ, ସିଏ ମାରି ଦେଇଥାନ୍ତା, କିନ୍ତୁ ଦୈବ ବଳରୁ ରକ୍ଷା ପାଇଗଲା। ତୃଣାବର୍ତ୍ତ ଆସିଲା, ପୁଅକୁ ଟେକି ନେଇଗଲା, ତଥାପି ତା ମୁହଁରୁ ବଞ୍ଚିଲା କେବଳ ପ୍ରଭୁଙ୍କ କୃପାରୁ। ଏବେ ଶକଟାସୁର। ତେଣୁ ଏକଥା ଗୋପାଳୁଣୀମାନେ ଚେତେଇ ଦେଉଛନ୍ତି ନନ୍ଦରାଜାକୁ। ନନ୍ଦରାଜାକୁ କହୁଛନ୍ତି, ହେ ନନ୍ଦରାଜା, ଜଣେ ବ୍ରାହ୍ମଣକୁ ଡାକି ଆଣ, ସେ ବ୍ରାହ୍ମଣ ଜଣକ ଆସିଲେ ତାକୁ ଦାନ ପୁଣ୍ୟ କର, ଦାନ ଦିଅ, ତେଣୁ ଗ୍ରହରିଷ୍ଟ ଖଣ୍ଡନ ହେଇଯିବ। ତେଣୁ ନନ୍ଦରାଜା ଜଣେ ବ୍ରାହ୍ମଣକୁ ନିମନ୍ତ୍ରଣ କରି ଡାକି ଆଣିଲେ। ତହିଁ ଉତାରୁ ନନ୍ଦ ଯେ ବିପ୍ରଙ୍କୁ ଡାକିଲା, ରିଷ୍ଟ ଶାନ୍ତି ନିମିତ୍ତରେ ବହୁ ଦାନ ଦେଲା। ବନି ମୁଖରେ ଆହୁତି ଦେଲେ ଘୃତ ଧାରା, ଅନୁବ୍ରତେ ଘୃତ ବୃଷ୍ଟି ହେଲା ବସୁନ୍ଧରା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା ତୁରନ୍ତ ଯାଇ ଜଣେ ବ୍ରାହ୍ମଣକୁ ଡାକି ଆଣିଲେ। ବ୍ରାହ୍ମଣ ଦେବତା ଆସି ପହଞ୍ଚିଗଲେ। ଘରେ ଗୋଟେ ଯଜ୍ଞ କଲେ, ଘୃତ ଅଗ୍ନି ଲଗେଇଦେଲେ ବହ୍ନି ମୁହଁରେ। ଯେତେବେଳେ ଘୃତ ଢାଳିଦେଲେ ନା, ସେତେବେଳେ ଘୃତ ଗୁଡ଼ିକ ତଳେ ବହିଗଲା। ଯେତେବେଳେ ଘୃତ ଅଗ୍ନି ବହିଯାଉଛି, ସେଇ ଘୃତ ଅଗ୍ନିକୁ ସାଉଁଟିକି ରଖୁଛନ୍ତି ଯଶୋମତୀ। ସେଇ ଘୃତ ଅଗ୍ନିକୁ ନେଇ ତାକୁ ଜଳରେ ସିଞ୍ଚନ କରି ତାକୁ କହ୍ନେଇକି ସ୍ନାନ କରେଇ ଦେଉଛନ୍ତି। ତେଣୁ ସେଇ ଘୃତ ଅଗ୍ନିକୁ ନେଇ କହ୍ନେଇ ପାଟିରେ ଟିକେ ଦେଉଛନ୍ତି, କହ୍ନେଇରେ ତୋର ସବୁ ରିଷ୍ଟ ଖଣ୍ଡନ ହେଇଯାଉ କହ୍ନେଇରେ। ମା କଥା ଆଜ୍ଞା, ମା ସବୁବେଳେ ଚାହେଁ ମୋ ପୁଅର ଗ୍ରହରିଷ୍ଟ ଖଣ୍ଡନ ହେଇଯାଉ। ମା କ'ଣ କରେ ନା ଚିନ୍ତା କରେ, ମୁଁ ପୁରାଣରେ ଶୁଣିଥିଲି ଯେ ମାର ପାଦ ଧୂଳି ନେଇ ପୁଅର କପାଳରେ ଲଗେଇଦେଲେ ନା ଭୂତ ପ୍ରେତ କେହି ବି ଆସିବେନି। ତେଣୁ ମା କ'ଣ କରୁଛି ନା ନିଜର ପାଦ ଧୂଳି ନେଇ କହ୍ନେଇର କପାଳରେ ଘଷି ଦେଉଛି, କହ୍ନେଇରେ ତୋର ବିପଦ କିଛି ବି ହେବନି, ଆଉ କେବେ ତୋତେ ବିପଦ ଆସିବନି। ତେଣୁ ବ୍ରାହ୍ମଣ ଦେବତାଙ୍କୁ ଡାକି ଘରେ ଘୃତ ହୋମ କରୁଛନ୍ତି, ଯଜ୍ଞ କରୁଛନ୍ତି। ବନି ମୁଖରେ ଆହୁତି ଦେଲେ ଘୃତ ଧାରା, ଅନୁବ୍ରତେ ଘୃତ ବୃଷ୍ଟି ହେଲା ବସୁନ୍ଧରା। ଦୁର୍ବାକ୍ଷତେ କୁଙ୍କୁମ ଯେ ଜଳର ସହିତେ ଅଭିଷେକ କରାଇଲେ ପୁତ୍ର ଶିରାଗ୍ରତେ। ଅରିଷ୍ଟ ନିମନ୍ତେ ନନ୍ଦ ଦାନ ହୋମ କଲା, ଆଦିତ୍ୟାଦି ନବଗ୍ରହ ଶାନ୍ତି କରାଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରାହ୍ମଣ ଦେବତା କହୁଛନ୍ତି, ଯେତେବେଳେ ଘୃତ ଯଜ୍ଞ ଅନୁଷ୍ଠିତ କରିବାକୁ ହେଲେ ଆଗେ ତାର ଗ୍ରହରିଷ୍ଟ ଖଣ୍ଡନ ପାଇଁ ଟିକେ ନବଗ୍ରହଙ୍କୁ ଶାନ୍ତି କରିବା ପାଇଁ ପଡ଼ିବ। ଆଦିତ୍ୟାଦି ନବଗ୍ରହମାନଙ୍କୁ ଶାନ୍ତି କରିବା। ତେଣୁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁକୁ ଶାନ୍ତି କରୁଛନ୍ତି। ସମସ୍ତ ନବଗ୍ରହକୁ ଶାନ୍ତି କରି ତାଙ୍କୁ ଯଜ୍ଞ କରି, ତାଙ୍କ ନାମରେ ଯଜ୍ଞ କରି ଆହୁତି ଦେଇ ତାପରେ ସମସ୍ତଙ୍କୁ ଘୃତ ନୈବେଦ୍ୟ ପ୍ରଦାନ କରୁଛନ୍ତି। ଆଉ କ'ଣ କରୁଛନ୍ତି? ଯଶୋଦା ପୁତ୍ରକୁ ତୈଳ ହଳଦୀ ଦିଅନ୍ତି, କୋଳରେ ଧରି ପୁତ୍ରକୁ ଗୀତ ଯେ ଗାବନ୍ତି। ଶୁଣ ଏ ପରୀକ୍ଷିତ ସେ ଶକଟା ମଲା, ଅମର ଭୁବନେ ଯାଇ ପ୍ରବେଶ ହୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେଇ ଘୃତକୁ ବଳି ଦେଇ ଯଶୋମତୀ ସ୍ନାନ କରିଦେଉଛନ୍ତି କହ୍ନେଇକି। କହ୍ନେଇକି ସ୍ନାନ କରି ପୋଛି ଦେଇ ତାକୁ ନେଇ ଯାଉଛନ୍ତି ଗୃହ ଭିତରେ ନେଇ କେତେ କ'ଣ ସୁସ୍ୱାଦୁ କ୍ଷୀର ସର ଲବଣୀ ଭୁଞ୍ଜଉଛନ୍ତି। ଏଇଠି ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକି, ଆହା ସତରେ ପ୍ରଭୁ କେତେ ବଡ଼ ଲୀଳା କରୁଛନ୍ତି ଏ ଗୋପପୁରରେ, ମାଆକୁ ଭଣ୍ଡଉଛନ୍ତି, ପିତାକୁ ଭଣ୍ଡଉଛନ୍ତି, ଏ ଗୋପ ଗୋପାଳୁଣୀମାନଙ୍କୁ ଭଣ୍ଡଉଛନ୍ତି, ଏ ଗୋପ ବାଳକମାନେ ଦେଖିଦେଲେ ବୋଲି ସେମାନଙ୍କୁ ମଧ୍ୟ କହିଦେଲେ ସେମାନେ ମିଛ କହୁଛନ୍ତି। ଛୋଟ ପିଲାମାନେ ଯେତେବେଳେ ଦେଖିପାରନ୍ତି, ପ୍ରଭୁଙ୍କୁ ଦେଖିପାରନ୍ତି, ସେତେବେଳେ ଯେତେବେଳେ କହନ୍ତି ଯେ ଆମେ ପ୍ରଭୁଙ୍କୁ ଦେଖିଲୁ, ଆମେ ଏମିତି ରୂପ ଦେଖିଲୁ, ଏମିତି ରୂପ ଦେଖିଲୁ, ତେଣୁ ସମସ୍ତେ ତାକୁ ବିଶ୍ୱାସ କରିବା ପରିବର୍ତ୍ତେ ଉପହାସ କଲେ। ଏସବୁ ପ୍ରଭୁଙ୍କର ମାୟା। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆପଣଙ୍କ ଦୟା ଥିବାରୁ ମୁଁ ସବୁ ପ୍ରଭୁଙ୍କର ଲୀଳାମାନ ମୁଁ ଶ୍ରବଣ କରିପାରୁଛି। ତେଣୁ ଯେତେ ଯେତେ ମୁଁ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛି, ସେତେ ସେତେ ମୋ ଦେହରୁ ପାପ ତାପ ସବୁକିଛି ମୋଚନ ହେଇଯାଉଛି। ତେଣୁ ହେ ଶୁକମୁନି, ମୋତେ ସେଇ ପ୍ରଭୁଙ୍କର ଲୀଳାମୃତକୁ ଆଉ ଥରେ କହିଦିଅନ୍ତୁ, ତାପରେ ପ୍ରଭୁ କ'ଣ କଲେ। ଆହୁରି ମଧ୍ୟ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ କହିଦିଅନ୍ତୁ ସେ ଶକଟା ଅସୁର କିଏ, କାହିଁକି ସେ ଶକଟା ଅସୁର ହେଲା, ପ୍ରଭୁଙ୍କ ପାଦରେ ସେ ମରିଗଲା, ପୂର୍ବରେ ସେ କିଏ ଥିଲା ଆଉ ପୁଣି ଯାଇ କେଉଁଠି ରହିଲା, ମୋତେ ଟିକେ ଏ ବିଷୟରେ ଭଲ ଭାବରେ ବୁଝେଇ କହିଦିଅନ୍ତୁ। ଶୁକମୁନି କହୁଛନ୍ତି, ଠିକ୍ ଅଛି, ମୁଁ ଶକଟାସୁରର ପୂର୍ବ କଥା କହିବି, ତମେ ଶ୍ରବଣ କର। ଶୁକମୁନି କହୁଛନ୍ତି, ବୀରବାହୁ ବୋଲି ଜଣେ ସ୍ୱର୍ଗରେ ଗନ୍ଧର୍ବ ଥିଲେ। ବୀରବାହୁ କାହିଁକି ଶକଟାସୁର ହେଲେ ସେ ବିଷୟରେ ମୁଁ କହିବି। ଶୁଣ ଆଏ ପରୀକ୍ଷିତ, ସେ ଶକଟା ମଲା, ଅମର ଭୁବନେ ଯାଇ ପ୍ରବେଶ କୃଷ୍ଣ ବୈରୀ କି ରୂପରେ ସ୍ୱର୍ଗକୁ ଯାଇ, ଶୁକମୁନି ବୋଲେ ମୁଇଁ ତା କହିବଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବୀରବାହୁ ବୋଲି ସତ୍ୟଯୁଗର ନାମ ଥିଲା ବୀରବାହୁ। ତେଣୁ ସେଇ ବୀରବାହୁ ବୋଲି ସତ୍ୟଯୁଗ କଥା, ସ୍ୱୟମ୍ଭୁ ମନୁ ସମୟର କଥା, ସେତେବେଳେ କ'ଣ ହେଇଛି ପରୀକ୍ଷିତ ତମେ ଟିକେ ମନ ଦେଇ ଶୁଣ। ବୀରବାହୁ ବଲିଣ ଯେ ସତ୍ୟଯୁଗ କଥା, ସ୍ୱୟମ୍ଭୁ ମନୁ ବଲିଣ ସମ୍ବତ୍ସର ବାର୍ତ୍ତା। ମକର ମାସ ଶୀତ ପକ୍ଷ ଚନ୍ଦ୍ରବାରେ, ଚନ୍ଦ୍ରଙ୍କର ନନ୍ଦନ ଯେ ଅମର ନଗରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚନ୍ଦ୍ରଙ୍କର ନନ୍ଦନ ଦିନେ ବୁଲୁଥିବା ସମୟରେ ମାଘ ମାସ ଶୁକ୍ଳ ପକ୍ଷ ଏବଂ ଚନ୍ଦ୍ରମାସରେ ସୋମବାର ଦିନ, ତେଣୁ ମାଘ ମାସ ସୋମବାର ଦିନ ଦିନେ ଚନ୍ଦ୍ରଙ୍କର ନନ୍ଦନ ବୁଲୁଛନ୍ତି। ଏହି ସମୟରେ କ'ଣ ହେଇଛି? ବେଦ ମାତା କପିଳା ଯେ ଥିଲା ସେଇଠାରେ, ଦିନ କର ବୁଲୁଥିଲା ନନ୍ଦନ ବନରେ। ଗନ୍ଧର୍ବ ବଇଲେ ତେ କିମ୍ପା ଅଛି।
ଅତି କ୍ରୋଧ ବଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସେ ଅମରପୁରରେ ଚନ୍ଦ୍ରଙ୍କର ନନ୍ଦନ ଯେତେବେଳେ ବୁଲୁଥିଲେ, ସେହି ସମୟରେ ଦେଖିଦେଲେ କପିଳା ଗାଈ ସେହି ସମୟରେ ବୁଲୁଥିଲେ। ବିନା କାରଣରେ ଚନ୍ଦ୍ରଙ୍କର ନନ୍ଦନ ଗୋଟିଏ ପ୍ରହାର କରିଦେଲେ କପିଳା ଗାଈଙ୍କୁ। ସେତେବେଳେ କ'ଣ ହେଲା? କପିଳା ଅଙ୍ଗରେ ନେଇ ଦଣ୍ଡ ପ୍ରହାରିଲା, ନେଇ ଦଣ୍ଡ ପ୍ରହାରିଲା। କୋପ ଭରେ ସେହି ତାକୁ ଅଭିଶାପ ଦେଲା, ତାକୁ ଅଭିଶାପ ଦେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ମୁହିଁ ଦେବ ମାତା ଅଟେ କପିଳା ମୋ ନାମ, ଆରେ କପିଳା ମୋ ନାମ। ମୋ ଠାରେ ଗନ୍ଧର୍ବ ତୁ ବହୁ ଏଡ଼େ ତମ, ଆରେ ବହୁ ଏଡ଼େ ତମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଯେତେବେଳେ ପ୍ରହାର କରିଛନ୍ତି କପିଳା ଗାଈକୁ, ସେତେବେଳେ କପିଳା ଗାଈ ଅଭିଶାପ ଦେଇଦେଲେ, ମୁଁ ହେଉଛି ଦେବମାତା କପିଳା, ତେଣୁ ତମେ ମୋତେ ପ୍ରହାର କଲ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି। ରାକ୍ଷସ ପରି ପ୍ରକୃତି ହୋଇବ ତୋର, ଏବେ ହୋଇବ ତୋର। ରାକ୍ଷସ ହୋଇଣ ତୁମ୍ଭେ ସୁରାପାନ କର, ତୁମ୍ଭେ ସୁରାପାନ କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଯେତେବେଳେ କପିଳା ଗାଈ ଅଭିଶାପ ଦେଇଦେଲେ, ସେତେବେଳେ ଚନ୍ଦ୍ରଙ୍କର ନନ୍ଦନ କ'ଣ କଲେ ନା ତାଙ୍କ ପାଦ ତଳେ ପଡ଼ିଗଲେ। ପାଦ ତଳେ ପଡ଼ି କ୍ଷମା ମାଗୁଛନ୍ତି, ରକ୍ଷା କର, ରକ୍ଷା କର, କାହିଁକି କେଜାଣି ମୁଁ ନ ଜାଣି ଏମିତି ଗୋଟେ ଅପରାଧ କରିଦେଲି। ତାପରେ କପିଳା ଗାଈ କ'ଣ କହୁଛନ୍ତି, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା ଯେ ମାତା କପିଳା କି ଅଭିଶାପ ଦେଲେ, ଅଭିଶାପରୁ କେମିତି ମୁକ୍ତି ହେଲେ ଜାଣିବା। ତେଣୁ ଆଜି ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।